ପାକିସ୍ତାନରେ ଘନେଇଲା ସ୍ୱାସ୍ଥ୍ୟସେବା ସଙ୍କଟ। ପାକିସ୍ତାନରେ କର୍କଟ, ହୃଦରୋଗ ଏବଂ ଶିଶୁମାନଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା 100ରୁ ଅଧିକ ଜୀବନ ରକ୍ଷାକାରୀ ଔଷଧର ଘୋର ଅଭାବ ଦେଖାଦେଇଛି। ବିଶେଷ କରି ଗୁରୁତର ରୋଗୀଙ୍କ ଯନ୍ତ୍ରଣା ଲାଘବ କରୁଥିବା ମର୍ଫିନ୍ ଭଳି ଔଷଧ ମଧ୍ୟ ବଜାରରୁ ଗାୟବ ହୋଇଯାଇଛି। ଡାକ୍ତରଖାନାଗୁଡ଼ିକରେ ମଧ୍ୟ ଜରୁରୀ ଔଷଧ ଉପଲବ୍ଧ ନଥିବାରୁ ସେମାନେ ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ପଠାଇ ଦେଉଛନ୍ତି, ଯାହା ରୋଗୀଙ୍କ ସମସ୍ୟାକୁ ବଢ଼ାଉଛି। କଞ୍ଚାମାଲର ଦାମ, ପ୍ୟାକେଜିଂ, ଶ୍ରମିକ ମଜୁରୀ ଏବଂ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଯୋଗୁଁ ଔଷଧ ପ୍ରସ୍ତୁତି ପାକିସ୍ତାନରେ ବ୍ୟୟବହୁଳ ହୋଇପଡ଼ିଛି। ସେଭଳି ପାକିସ୍ତାନୀ ଟଙ୍କାର ମୂଲ୍ୟ ହ୍ରାସ ପାଇବା ଯୋଗୁଁ ବିଦେଶରୁ ସାମଗ୍ରୀ ଆଣିବା କଷ୍ଟକର ହୋଇଛି। ଏହା ସହିତ ନିଶାଦ୍ରବ୍ୟଯୁକ୍ତ ଔଷଧ ଉପରେ କଠୋର ଆମଦାନୀ କଟକଣା ଯୋଗୁଁ ମର୍ଫିନ୍ ତିଆରି ବାଧାପ୍ରାପ୍ତ ହୋଇଛି। ସେପଟେ ଜୀବନ ରକ୍ଷାକାରୀ ଔଷଧଗୁଡ଼ିକର ଦାମ ନିର୍ଦ୍ଧାରଣ କରିବାରେ ପାକିସ୍ତାନ ସରକାର ଅହେତୁକ ବିଳମ୍ବ କରୁଥିବାରୁ କମ୍ପାନୀଗୁଡ଼ିକ ଔଷଧ ଉତ୍ପାଦନ ବନ୍ଦ କରିଦେଇଛନ୍ତି। ଫଳରେ କେମୋଥେରାପି ପାଇଁ ବ୍ୟବହୃତ ହେଉଥିବା ଜରୁରୀକାଳୀନ ଇଞ୍ଜେକ୍ସନ ଏବଂ ଯନ୍ତ୍ରଣା ନାଶକ ଫେଣ୍ଟାନିଲ୍ ବଜାରରେ ମିଳୁନାହିଁ। ହୃଦଘାତ ରୋଗୀଙ୍କୁ ବଞ୍ଚାଇବାକୁ ଜରୁରୀ ଇଞ୍ଜେକ୍ସନର ଅଭାବ ଲୋକଙ୍କ ଜୀବନ ନେବାରେ ଲାଗିଛି। ଜୀବନ ରକ୍ଷାକାରୀ ଔଷଧ ସ୍ଥାନରେ ନକଲି ଏବଂ ନିମ୍ନମାନର ଔଷଧ ବିକ୍ରି ବଢ଼ିବାରେ ଲାଗିଛି, ଯାହା ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି।